କଟକରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ଆଣିଲା ଅକଥନୀୟ ଦୁର୍ଦଶା। ଭାଙ୍ଗିଗଲା ଶିଶୁ ଭବନ ପାଚେରୀ, ଭାସିଗଲା ସେକ୍ଟର 10ର 40 ଫୁଟିଆ ରାସ୍ତା। ପରିସ୍ଥିତି ଏପରି ହେଲା ଯେ ଜୀବନ ଯାଉ ଯାଉ ବଞ୍ଚିଗଲେ ଲୋକେ। ସବୁଠାରୁ ବଡ଼ ଅଘଟଣ ହେଉଛି ଶିଶୁ ଭବନ ପରିସରରେ। ଏଠାରେ ନୂତନ ଭାବେ ନିର୍ମାଣ ହୋଇଥିବା କୋଠାର ଏକ ବିରାଟ ପାଚେରୀ ଭାଙ୍ଗି ଯାଇଛି। ଫଳରେ 15ରୁ ଅଧିକ ଗାଡ଼ି ବ୍ୟାପକ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ବର୍ଷା ଆରମ୍ଭ ହେବାର ମାତ୍ର 15 ମିନିଟ ପରେ ପାଚେରୀ ଭୁଶୁଡ଼ି ପଡ଼ିଥିଲା। ପାଚେରୀର ମୋଟେଇ ମାତ୍ର 5 ଇଞ୍ଚର। ଉଦ୍ଘାଟନ ଉଦ୍ଦେଶ୍ୟରେ ଏହାକୁ ତରବରିଆ ଭାବେ ନିର୍ମାଣ କରାଯାଇଥିଲା। ସୌଭାଗ୍ୟକୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ଅଧଘଣ୍ଟେ 45 ମିନିଟ୍ ଭିତରେ ବର୍ଷା ଅବିକା ଗାଡ଼ି କରୁଛି। ନିମ୍ନମାନର କାମ ହେଇକି ଏଠି ଇଏ ହେଇଛି, ଗାଡ଼ିର ପୁରା ଲୋକସାନ ହେଇଛି। ଏପର୍ଯ୍ୟନ୍ତ କେହି ସୁପରିଟେଣ୍ଡେଣ୍ଟ କେହି ମାନେ କଥାବାର୍ତ୍ତା ହୁଣ୍ଡା ହନେଟ୍ ଏ ପଛ କିଛି ହିଁ ନାହିଁ। କେହି ଦେଖା କରିନାହାନ୍ତି, କେହି ପଚାରିନାହାନ୍ତି, କେହି ବୁଝିନାହାନ୍ତି କ'ଣ ହେଇଛି କ'ଣ ନାହିଁ। କେହି ଏଠି ନାହାନ୍ତି, ସୁପରିଟେଣ୍ଡେଣ୍ଟଙ୍କ ଦେଖା ହିଁ ନାହିଁ।
ବର୍ଷାରେ ଭାଙ୍ଗିଗଲା ନା କଣ କେମିତି?
ବର୍ଷାରେ ପାଣିରେ, ପାଣି ପ୍ରେସରରେ ନିମ୍ନମାନର କାମ ହେଇଛି। ଏଠି ସିମେଣ୍ଟ ପୁରା ପାଣିରେ ଭାସୁଛି।
କେତେ ସମୟ ବର୍ଷା ପରେ ଭାଙ୍ଗିଲା?
ଇଏ 10ରୁ 15 ମିନିଟ୍ ଭିତରେ ଭାଙ୍ଗିଗଲା।
ରଡ ବି ଦେଖୁଛନ୍ତି।
ରଡ ଦେଖୁଛନ୍ତି, ଦୁଇଟା ଲେଖା ରଡ ଦିଆହେଇଛି, ଏଥିରେ କିଛି ହିଁ ନାହିଁ।
ଏଭଳିଆ ଯଦି ଲୋକ ଉପରେ ଯଦି ପଡ଼ିଥାନ୍ତା, ଯଦି ଲୋକର ଜୀବନ ଯଦି କ'ଣ ଅବସ୍ଥା ଏଇଠି ହେଇଥାନ୍ତା ଆଜ୍ଞା। ଇଏ ବର୍ଷା ଯୋଗୁଁ ହେଇଛି କି ତାଙ୍କ କାମର କିଛି ବିନହୀନ ଥବ, କ'ଣ ଥବ କଥା କହିପାରିବେ। ତା ଦାୟୀ ଆଜ୍ଞା ସେ କଣ୍ଟ୍ରାକ୍ଟର ମାନେ ସବୁ ଜାଣିପାରିବେ କୋଉ ଭଳିଆ ସେ କାମ କରୁଛନ୍ତି ଆଜ୍ଞା। ଆଜ୍ଞା, ଗାଡ଼ି 15ଟା ଖଣ୍ଡେ ଗାଡ଼ି ନଷ୍ଟ ହେଇଛି। ଆଉ କିଛି ଗାଡ଼ି ଆଜ୍ଞା ଅଳ୍ପ ଅଳ୍ପ ବଞ୍ଚିକି ରହିଯାଇଛି। ସେମାନେ ତାଙ୍କ ଗାଡ଼ି ଚଞ୍ଚଳ କରି ତା ଭିତରେ ଆମେ ସବୁ ଠିଆ ବାହାର କରି ଗାଡ଼ି ଗୁଡ଼ା ବାହାର କଲ। କିଛି ଡକ୍ଟରଙ୍କର ଗାଡ଼ି ଅଛି, କିଛି ଗରିବ ଲୋକଙ୍କ ବି ଆ ଭିତରେ ଆସିଛନ୍ତି ମେଡିକାଲ, କିଛି ଗରିବ ଲୋକଙ୍କୁ ବି ଆ ଭିତରେ ଗାଡ଼ି ଅଛି।
ଆହତ କିଏ ହେଇଛନ୍ତି?
ଆହତ ଆଜ୍ଞା କାହାର କିଛି ହେଇନି।
ଏବେ ନଜର ପକାଇବା କଟକ ସହରରେ 4 ଘଣ୍ଟା ଧରି ଛେଚିଥିବା ବର୍ଷାର ବିତ୍ପାତ ଉପରେ। ଯୁଆଡ଼େ ଦେଖିବେ ପାଣି ଆଉ ପାଣି। ଗଳି ଭିତରେ ପାଣି, ମୁଖ୍ୟ ରାସ୍ତାରେ ପାଣି। ପାଣି ଏତେ ଯେ ସିଡିଏ ସେକ୍ଟର 10 ଅଞ୍ଚଳର 40 ଫୁଟିଆ ରାସ୍ତା ଭାସି ଯାଇଛି। ଫଳରେ ରାସ୍ତାରେ ବିରାଟ ଲମ୍ବ ଓ ଚଉଡ଼ାର ଗାତ ସୃଷ୍ଟି ହୋଇଛି। ଏହାପରେ ସ୍ଥାନୀୟ ରାସ୍ତାରେ ବ୍ୟାପକ ଟ୍ରାଫିକ୍ ଜାମ୍ ଦେଖାଦେଇଛି। ଯାତାୟାତରେ ଲୋକ ହଇରାଣ ହେଉଛନ୍ତି। ସେହିପରି ସହର ଭିତରେ ବି ଅଣ୍ଟେ ଉପରେ ପାଣି। ସହର ମଝିରେ ନିର୍ମାଣ ହୋଇଥିବା ବକ୍ସ ଡ୍ରେନ୍ ପାଣି ଉଛୁଳି ରାସ୍ତା ଉପରେ ପାଣି ଚାଲିଛି। ବାଦାମବାଡ଼ି, ରକ୍ସି ଲେନ୍, ରାଉସାପାଟଣା, ପିଠାପୁର, ନୂଆପଡ଼ା, ବକ୍ସି ବଜାର ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳ ବୁଡ଼ି ରହିଛି। ସିଏମ୍ସି ପମ୍ପ ଲଗାଇ ଜଳ ନିଷ୍କାସନ କରୁଛି, କିନ୍ତୁ କମ୍ ସମୟ ଭିତରେ ଏହା ନିଷ୍କାସନ ସମ୍ଭବ ନୁହେଁ। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।